ପହଞ୍ଚିଲା ଭୟଙ୍କର ଭାଇରସ୍ ଏବଂ ଯେଉଁ ଭୟଙ୍କର ଭାଇରସକୁ ନେଇ ବର୍ତ୍ତମାନ ଚିନ୍ତାରେ କହିପାରିବା ସ୍ୱାସ୍ଥ୍ୟ ବିଭାଗ। ଝାଡ଼ଖଣ୍ଡରେ ଜଣେ 5 ବର୍ଷର ଝିଅ ଦେହରେ ଜିବିଏସ୍ ଭାଇରସ୍ ଲାଗିଥିବା ଜଣାପଡ଼ିଛି ବା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଞ୍ଚିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେବଳ ଯେ ଝାଡ଼ଖଣ୍ଡରେ ଏହା ବ୍ୟାପିଲାଣି ତା ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ଜିବିଏସ୍ ଭାଇରସର ଆତଙ୍କ ଜାରି ରହିଛି। ପୁନେରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ସଂକ୍ରମିତ ହୋଇଥିବା ଖବର ଆସୁଛି। ଆଉ ଧୀରେ ଧୀରେ ଏହା ଅନ୍ୟ ରାଜ୍ୟକୁ ବ୍ୟାପି ଚାଲିଛି। ଜିବିଏସ୍ ଭାଇରସ୍ କଥା କହିବା, ବର୍ତ୍ତମାନ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପହଞ୍ଚି ସାରିଲାଣି। ରାଞ୍ଚିରେ ହସ୍ପିଟାଲରେ ଜଣେ 5 ବର୍ଷର ଝିଅ ଦେହରେ ଜିବିଏସ୍ ଭାଇରସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ପୁନେରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। 36 ବର୍ଷିୟା ଜଣେ ସଂକ୍ରମିତ ହୋଇଛନ୍ତି ମହିଳା। 24 ଜଣ ମଧ୍ୟ ଆମେ କହିପାରିବା ସଂକ୍ରମିତ ହୋଇଛନ୍ତି କେବଳ ପୁନେରେ। ଅର୍ଥାତ୍ ଜିବିଏସ୍ ଭାଇରସ୍ କଥା ଯଦି ଆମେ କହିବା, ତାର କୌଣସି ପ୍ରକାର ବୟସ ନାହିଁ ଯେ ସେଇ ବୟସର କେବଳ ସମସ୍ତଙ୍କୁ ସଂକ୍ରମିତ କରିବ। କାରଣ ଯୋଉଠି 5 ବର୍ଷର ଛୋଟ ଝିଅଟେ ସଂକ୍ରମିତ ହେଉଛି, ଯୋଉଠି 36 ବର୍ଷର ଜଣେ ମହିଳା ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ କହିପାରିବା ଏଇ ଯୋଉ ଜିବିଏସ୍ ଭାଇରସ୍ ଅଛି ଏହା ସମସ୍ତଙ୍କୁ ବ୍ୟାପିବ, ସମସ୍ତଙ୍କୁ ସଂକ୍ରମଣ କରିପାରେ। ତେବେ ଜିବିଏସ୍ ହେଉଛି ଗୋଟିଏ ବିରଳ ସ୍ନାୟୁଜନିତ ରୋଗ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରି ଏହା ସ୍ନାୟୁକୁ ସିଧାସଳଖ ଆଟାକ୍ କରେ ଏବଂ ଦୁର୍ବଳ ଅନୁଭବ କରିବା ସହିତ ବଧିରା ହୋଇଯିବେ ଲୋକ, ପକ୍ଷାଘାତର ମଧ୍ୟ ଶିକାର ହୋଇଥାନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଜିବିଏସ୍ ଭାଇରସ୍ କଥା କହୁଛେ, ଆଉ କିଛି ଦିନ ତଳେ ଭାଇରସକୁ ନେଇ ଆମେ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଓଡ଼ିଶା ପଡ଼ୋଶୀ ରାଜ୍ୟକୁ ବ୍ୟାପିଲାଣି। ରାଞ୍ଚିରେ ଜଣେ ହସ୍ପିଟାଲରେ 5 ବର୍ଷର ଝିଅ ଭର୍ତ୍ତି କରାଯାଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ଦେଖୁଛେ ଆତଙ୍କ ଜାରି ରହିଲାଣି, 36 ବର୍ଷର ମହିଳା ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ଇଏ କେତେ ଘାତକ ହେଇପାରେ ବା ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ କେତେ ସତର୍କତା?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଜିନିଷ ମୁଁ କହିବି, ଯୋଉ ଜିବିଏସ୍ ଭାଇରସ ଗୋଟେ କୁହାଯାଉଛି, ସେମିତି କିଛି ଗୋଟେ ଇଏ ଭାଇରସ କିମ୍ବା ଭାଇରାଲ ଡିଜିଜ ନୁହେଁ। ଏ ରୋଗର ମୁଖ୍ୟ ତାର ସିମ୍ପଟମ୍ସ ହଉଛି କିମ୍ବା ତାର ଯୋଉ ମୁଖ୍ୟ କାରଣ ହଉଛି, ସାଧାରଣତଃ କୌଣସି ଗୋଟେ ଭାଇରାଲ ଇନଫେକ୍ସନ ହେଲା ପରେ ପ୍ରଥମେ ଗୋଟେ ଭାଇରାଲ ଇନଫେକ୍ସନ ହେଇଯାଏ। ସେ ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ପେଟ ଦରଜ ହଉ, ଝାଡା ବାନ୍ତି ହଉ, ଯେକୌଣସି ରୂପରେ ଗୋଟେ ଭାଇରାଲ ଇନଫେକ୍ସନ, ଇଭେନ୍ ଫ୍ଲୁ ବି ହଉ, ଇନଫେକ୍ସନ ହେଲା ପରେ ଯେତେବେଳେ ସେ ଭାଇରସକୁ ଲଢେଇ କରିବା ପାଇଁ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ ଏବଂ ସେ ଆଣ୍ଟିବଡି ଲଢେଇ କରି ସେ ଭାଇରସ ଇନଫେକ୍ସନଟା ମନେକର ଆମ ଦେହରୁ କମିଗଲା, ତାର 7ରୁ 14 ଦିନ ପରେ ଇଭିନ୍ ମାସେ ପର୍ଯ୍ୟନ୍ତ ସେ ଯୋଉ ଆଣ୍ଟିବଡି ଆମ ଦେହରେ ଥାଏ, ସେ ଆଣ୍ଟିବଡି କଣ କରେ, ଆମ ଦେହରେ ଅଲଗା ଅଟୋଇମ୍ୟୁନ ରିଆକ୍ସନ କରେ। ମାନେ ଯୋଉ ଆଣ୍ଟିବଡି ଭାଇରସ ବିରୁଦ୍ଧରେ ଲଢେଇ କରୁଥିଲା, ଆମ ଦେହରେ ଥିବା ଭଲ ଆଣ୍ଟିଜେନକୁ ସେ ତାକୁ ତା ବିରୁଦ୍ଧରେ ଲଢେଇ କରି ସେଇ ଆଣ୍ଟିଜେନ ଗୁଡାକୁ ଦୁର୍ବଳ କରିଦିଏ। ଯେମିତି ଆପଣ କହୁଥିଲେ, ସଡନ ହଠାତ୍ କରି ଆମର ସ୍ନାୟୁର ସବୁ ଯୋଉ ସ୍ନାୟୁ ରହିଲା, ସ୍ନାୟୁ ଗୁଡାକୁ ଦୁର୍ବଳ କରିଦେଇଥାଏ। କହିବାକୁ ଗଲେ ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ଯେକୌଣସି ସ୍ନାୟୁକୁ ବି ସେ ଦୁର୍ବଳ କରିପାରେ। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଦୁର୍ବଳ ହୁଏ, ସେଇଟା ହଉଛି ଜିବିଏସ୍। ଏଇଟା ଡାଇରେକ୍ଟ ଭାଇରାଲ ଡିଜିଜ ନୁହେଁ।
ତ ୟା ଦ୍ୱାରା ପକ୍ଷାଘାତର ମଧ୍ୟ ଶିକାର ହେଇପାରନ୍ତି, ଏକଥା ବି କୁହାଯାଉଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆମେ କହିପାରିବା ବିଗତ କିଛି ଦିନ ହେବ ଏ ଭାଇରସଟି ଉଭା ହେଇଛି, କିନ୍ତୁ ଏତେ ମାତ୍ରାରେ ସଂକ୍ରମଣ ଯଦି ବ୍ୟାପିବ, ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏ ବ୍ୟାପିପାରେ, ଏକଥା ବି କହିବା ମୁସ୍କିଲ ହେବନି?
ନାଇଁ, ଦେଖନ୍ତୁ, ସଂକ୍ରମଣ ଆମେ କହିବାନି, ଏଇଟା ଗୋଟେ ସଂକ୍ରମଣ କିମ୍ବା ଗୋଟେ ସଂକ୍ରାମକ ରୋଗ ନୁହେଁ। ମନେ କରନ୍ତୁ ଆପଣଙ୍କୁ ହେଇଛି, ଆଉ ଜଣକୁ କାହାକୁ ହେଇଛି, ସେଇଟା ନୁହେଁ। ଏଇଟା ହଉଛି ଗୋଟେ ପୋଷ୍ଟ ଭାଇରାଲ। ଏଟାକୁ ଆମେ ଭାଇରାଲ ଡିଜିଜ କୁହାଯାଏନି, ଏଇଟା ଗୋଟେ ପୋଷ୍ଟ ଭାଇରାଲ ଡିଜିଜ। ଯେହେତୁ ଗୋଟେ ଭାଇରସ କମନଲି ଗୋଟେ ଇନଫେକ୍ସନ ହଉଛି ଏବଂ ସେ ଗୋଟେ ଏମିତି ଡେଞ୍ଜର ଭାଇରସ ଗୋଟେ ଆସିଛି, ଯୋଉଟା କି ପ୍ରାୟତଃ ତା ଆଣ୍ଟିବଡି ଗୁଡା ଆମର ସ୍ନାୟୁ ଏବଂ ମାଂସପେଶୀକୁ ଦୁର୍ବଳ କରିଦଉଛି, ସେଇ କ୍ଷେତ୍ରରେ ଜିବିଏସ୍ ଟା ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ଯୋଉ ବିରଳ ରୋଗ ଥିଲା, ନୂଆ ତ ମୁଁ କହିବିନି, ବଟ୍ ବିରଳ ରୋଗଟା ଏବେ ବହୁତ ଆଜିକାଲି ମହାରାଷ୍ଟ୍ରରୁ ଯେତେବେଳେ ସ୍ପ୍ରେଡ ହବା ଆରମ୍ଭ ହଉଛି, ସେ ଧୀରେ ଧୀରେ ବ୍ୟାପିଲାଣି। ଏବଂ ଯେମିତି ଆପଣ କହୁଥିଲେ, ଖାଲି ପକ୍ଷାଘାତ ନୁହେଁ, ଆମର ହାତ, ଗୋଡ, ମୁହଁର ଯୋଉ ରହୁଛି ମସଲ୍ସ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାର ମସଲ୍ସ, ସବୁ ଗୁଡାକୁ ସେ ଦୁର୍ବଳ କରିଦିଏ। ପକ୍ଷାଘାତ ହେଇପାରେ, ହାତ ଗୋଡ ପାରାଲିସିସ୍ ହେଇପାରେ, ମୁହଁ ବି ବଙ୍କା ହେଇପାରେ, କଥା କହିବାର ଅସୁବିଧା ହେଇପାରେ, ଖାଇବା ପିଇବାରେ ବି ଅସୁବିଧା ହେଇପାରେ। ଏବଂ ବହୁତ ସମୟ ଯେତେବେଳେ ଧୀରେ ଧୀରେ ବଢିକି ଆମର ସେ ନିଶ୍ୱାସ ପ୍ରଶ୍ୱାସ ନେବାର ମାଂସପେଶୀ କିମ୍ବା ରେସ୍ପିରେଟରୀ ମସଲ୍ସ ଯେତେ ୱିକ୍ କରିବା ଆରମ୍ଭ ହୁଏ, ସେଇ ସମୟରେ ରୋଗୀଟି ଗୁରୁତ୍ୱ ହେଇପାରେ କିମ୍ବା ଭେଣ୍ଟିଲେଟର ଯାଇପାରେ କିମ୍ବା ହୁଏତ।
ବିଲକୁଲ, ଯେମିତି ଡକ୍ଟର ଚୌଧୁରୀ ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ଗୋଟେ ବିରଳ ଇଏ ସ୍ନାୟୁ ଜନିତ ରୋଗ, ଯୋଉଟା କି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରେ, ସ୍ନାୟୁକୁ ଆଟାକ୍ କରେ, ଏବେ ଯେମିତିକି ଆମେ କହୁଛେ ପକ୍ଷାଘାତର ଶିକାର ହୁଅନ୍ତି। ଆଉ ଗୋଟେ ବଡ କଥା ହେଲା, ଦୁର୍ବଳତା ବ୍ୟତୀତ ଆମେ ଦେଖୁଛେ ଜିବିଏସ୍ ର ଲକ୍ଷଣ ମଧ୍ୟ ରହୁଛି ଯେ ପ୍ରଥମେ ପାଦରେ ଦେଖାଯାଏ ଲକ୍ଷଣ, ତାପରେ ପୁରା ଶରୀରକୁ ଗ୍ରାସ କରେ। ଗୋଡ଼, ହାତ, ମୁହଁ, ଶ୍ୱାସ, ମାଂସପେଶୀ ସବୁଠି ଏହା ସମସ୍ୟା ସୃଷ୍ଟି କରିଥାଏ। ଆଉ କେବଳ ଚାଲିବାରେ ବି କଷ୍ଟ ଅନୁଭବ କରନ୍ତିନି, ପାହାଚ ଚଢି ଯାଆନ୍ତି, ଅର୍ଥାତ୍ ପାହାଚ ଚଢି ଯିବାକୁ କଷ୍ଟକର ହୋଇପଡେ, ମୁହଁରେ ଦୁର୍ବଳତା ଆସିଥାଏ, ପୁରା ଶରୀରରେ ଦୁର୍ବଳତା ଅନୁଭବ କରାଯାଏ। ଯଦି ଆମେ କହିପାରିବା ଡକ୍ଟର ଚୌଧୁରୀ, ଇଏ ଏଭଳି ଗୋଟେ ରୋଗ ଯାହା ପୁରା ବ୍ୟାପୁଛି ପ୍ରଥମେ ପାଦରୁ ପୁରା ଶରୀରକୁ। ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ରୋଗ କୁହାଯିବ ବା ୟାର ଯଦି ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ କଣ ଆମେ କହିପାରିବା?
ଏଇଟା ଆମେ ଆସେଣ୍ଡିଂ ପାରାଲିସିସ୍ କୁ ଯେମିତି ଆପଣ କହୁଥିଲେ, ଆମେ ଆସେଣ୍ଡିଂ ପାରାଲିସିସ୍ କଥା କହୁଛେ, ଯେମିତି ମାନେ ପାରାଲିସିସ୍ ଟା ଆମ ଗୋଡରୁ ଆରମ୍ଭ ହେଇ ଧୀରେ ଧୀରେ ଆମର ଗୋଡ, ହାତ, ପେଟ, ଛାତିର ମସଲ, ମୁହଁର ଯୋଉ ମାଂସପେଶୀ ହଉଛି, ସବୁ ଜାଗାର ସ୍ନାୟୁ ଏବଂ ସେ ସ୍ନାୟୁକୁ ଯାଇଥିବା ମାଂସପେଶୀ ସବୁ ଯାକ ଦୁର୍ବଳ ହବା ଆରମ୍ଭ ହେଇଥାଏ।
ଡକ୍ଟର ଚୌଧୁରୀ। ଆଜ୍ଞା।
ତେଣୁ ଗୋଡରୁ ଆରମ୍ଭ କରି ମୁହଁ ପର୍ଯ୍ୟନ୍ତ ସବୁ ମସଲକୁ ସେ ଧୀରେ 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 ଦୁର୍ବଳ କରିଥାଏ। ଆରମ୍ଭ ଗୋଡରୁ ହୁଏ ଏବଂ ଧୀରେ ଧୀରେ ହୋଲ ବଡି ବି ପାରାଲାଇଜ ହେଇପାରେ, ଯୋଉଟା କି ଆମେ ଗୋଟେ ଆସେଣ୍ଡିଂ ପାରାଲିସିସ୍ କହିଥାଉ। ତ ଯେମିତି ମୁଁ କହିଲି, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାର ମାଂସପେଶୀ ଦୁର୍ବଳ ହେଇଥାଏ, ତ ସେ କ୍ଷେତ୍ରରେ ରୋଗୀଟି ଗୁରୁତର ହେଇଥାଏ। ଏବଂ ଯେମିତି ଆପଣ କହୁଥିଲେ, ସବୁଠୁ ମୁଖ୍ୟ ଜିନିଷ କାହିଁକି ଏଇଟା ଗୋଟେ ଏବେ ଆତଙ୍କ ହେଇଛି, କାହିଁକିନା ଚିକିତ୍ସା ପଦ୍ଧତି ହଉଛି ମାନେ ବହୁତ ଅଧିକ, ବହୁତ ଅଧିକ ସେଥିରେ ମାନେ ଖର୍ଚ୍ଚ ହେଇଥାଏ। ଯେମିତି ଆମେ କହୁଛେ, ପ୍ରାୟତଃ ଆର ସେମିତି ଚିକିତ୍ସା କିଛି ନାହିଁ। ଦୁଇଟି ହିଁ ତାର ମେନ୍ ଟ୍ରିଟମେଣ୍ଟ ରହୁଛି। ଗୋଟେ ହଉଛି ଆମର ଆଇଭିଆଇଜି ରହୁଛି, ଯୋଉଟା ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ ଦିଆଯାଉଛି, ଆଉ ଗୋଟେ ପ୍ଲାଜମା ଫେରେସିସ୍ ରହୁଛି, ଯୋଉଟା ଗୋଟେ ଆମର ଡାୟାଲିସିସ୍ ଟାଇପର ଗୋଟେ ଟ୍ରିଟମେଣ୍ଟ ଆମର ରହୁଛି। ତେଣୁ ଯୋଉ କଥା କହୁଛେ, ପାଖାପାଖି ତା ଖର୍ଚ୍ଚ 3ରୁ 4 ଲକ୍ଷ କିମ୍ବା 5 ଲକ୍ଷ ପର୍ଯ୍ୟନ୍ତ ବି ଆସିପାରେ। ତେଣୁ ଯେହେତୁ ଗୋଟେ ବ୍ୟୟବହୁଳ ଖର୍ଚ୍ଚ ଏବଂ ମାନେ ତା ଚିକିତ୍ସା ଅଧିକ କଷ୍ଟସାଧ୍ୟ, ସେଥିପାଇଁ ସେ ରୋଗଟି ଏବେ ଅତ୍ୟନ୍ତ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବିଲକୁଲ ଡକ୍ଟର ଚୌଧୁରୀ, ଯେମିତି ଆମେ ଆଲୋଚନା କରୁଛି, ଇଏ ରୋଗ ଗୋଟେ ବଡ ଚାଞ୍ଚଲ୍ୟ ସୃଷ୍ଟି କଲାଣି, ବ୍ୟୟବହୁଳ ରୋଗ ଆପଣ କହୁଛନ୍ତି। ଆଉ ଗୋଟେ ବଡ କଥା ହେଲା, ପାଦରୁ ଇଏ ପୁରା ଶରୀରକୁ ଆଟାକ୍ କରୁଛି। ତା ସହିତ ଯେମିତିକି ଦୃଷ୍ଟି ଶକ୍ତି ପ୍ରଭାବିତ ହୋଇଥାଏ, ଖାଇବା ସମୟରେ ଗିଳିବା ସମ୍ଭବ ହୁଏନି, ଚୋବେଇବା କଷ୍ଟକର ହେଇଯାଏ। ଆଉ ଯଦି ହାତରେ ପାଦରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଡକ୍ଟର ଚୌଧୁରୀ, ତାହେଲେ ଚାଲିବା କଷ୍ଟକର ହେଇଯିବ। ଗୋଟେ ବଡ କଥା, ଆମେ ଯେତେବେଳେ ନ୍ୟୁରୋ ପ୍ରୋବ୍ଲେମରେ କେହି ପଡିଥାନ୍ତି, ସେମାନେ କେତେ କଷ୍ଟ ଅନୁଭବ କରିଥାନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଜିବିଏସ୍ ରୋଗରେ ଯଦି ଜଣେ ପୁରା ଶରୀର ଆକ୍ରାନ୍ତ ହେଇଯାଉଛି, କେମିତି କଣ ସେ ସର୍ଭାଇଭ କରିବ?
କଥା ଯଦି ମୁଁ କହିବି, ସବୁଠୁ ଡିପେଣ୍ଡ କରେ ଯେ କେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛେ। ଯଦି ମନେ କରନ୍ତୁ ଆମେ ତାର 5ରୁ 7 ଦିନ ଭିତରେ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଦଉଛେ, ଯୋଉ ଆଇଭିଆଇଜି କଥା କହିଲି କିମ୍ବା ପ୍ଲାଜମା ଫେରେସିସ୍ କଥା କହିଲି, ପ୍ରାୟତଃ 80% ରିକଭରି ହେଇଯାଏ। କିନ୍ତୁ ଯଦି ଟ୍ରିଟମେଣ୍ଟ ଡିଲେ ହୁଏ କିମ୍ବା ଯଦି ରୋଗଟା ଗୋଟେ ଫୁଲ ବ୍ଲୋନ୍, କାହିଁକିନା ଇଏ ଗୋଟେ ହଉଛି ଯେମିତି ଆମେ ଆପଣ କହିଲେ ଯେ ଗୋଡରୁ ଆରମ୍ଭ କରିକି ମୁହଁ ପର୍ଯ୍ୟନ୍ତ ଲମ୍ବିଥାଏ, ଆସେଣ୍ଡିଂ ପାରାଲିସିସ୍ ହୁଏ। ଯଦି ରୋଗର ପ୍ରୋଗ୍ରେସନ ସମୟରେ ଆମେ ଟ୍ରିଟମେଣ୍ଟ ଦେଇଦବା, ତ ଲୋକଟି ରିକଭରି ହେଇପାରେ। ରୋଗଟା ପାରିବ, ଆମର ରେସ୍ପିରେଟୋରୀ ମସଲ ପାରାଲାଇଜ ହେଇକି ଲୋକଟି ଭେଣ୍ଟିଲେଟର ଗଲା, ସେ କ୍ଷେତ୍ରରେ ବଞ୍ଚିବା କିମ୍ବା ରୋଗ ଭଲ ହବା ବହୁତ କଷ୍ଟସାଧ୍ୟ ହେଇଥାଏ। ଏବଂ ଯଦି ରିକଭରି, ତାର ରିକଭରି ପାଟର୍ନ ସେଇଟା କହିବା ବି ଡିଫିକଲ୍ଟ, କାହିଁକିନା କାହାକୁ ମାସେ ଲାଗିପାରେ, କାହାକୁ 6 ମାସ ଲାଗିପାରେ, କାହାକୁ ବର୍ଷେ ଲାଗିପାରେ। କାହିଁକିନା ଯେତେବେଳେ ବଡିର ହୋଲ ନର୍ଭ ପାରାଲାଇଜ ହେଇଯାଏ, ସେ ସମୟରେ ରିକଭରି ହବାର ଚ୍ୟାଲେଞ୍ଜଟା ବହୁତ ଅଧିକା। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜିଂ ରହୁଛି। ଯଦି ରେସ୍ପିରେଟୋରୀ ମସଲଟା ଆପଣଙ୍କର ୱିକ୍ ହେଇଯାଉଛି କିମ୍ବା ଦୁର୍ବଳ ହେଇଯାଉଛି, ସେ କ୍ଷେତ୍ରରେ ରିକଭରି ହବାର ଚାନ୍ସ ବହୁତ କମ ଥାଏ। ସେଥିପାଇଁ ସବୁଠୁ ମୁଖ୍ୟ ଜିନିଷ ହଉଛି ଏ ରୋଗକୁ ଚିହ୍ନଟ କରିବା ଏବଂ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ କରିବା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏ ରୋଗକୁ ଚିହ୍ନଟ କରିବା ଗୋଟେ ବଡ କହିପାରିବା ଗୋଟେ ରହୁଛି ମୁଦ୍ଦା, ଏବଂ ଯଦି ଚିହ୍ନଟ ହେଉଛନ୍ତି, ପ୍ରାରମ୍ଭିକ ସମୟରେ ଟ୍ରିଟମେଣ୍ଟ ହେଉଛି, ତାହେଲେ ହୁଏତ କହିପାରିବା ଇଏ ଏତେ ବିପଜ୍ଜନକ ନ ହେଇପାରେ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ଯେତେବେଳେ ଆମେ ଆପଣଙ୍କୁ ଜିବିଏସ୍ କଥା କହୁଛେ, ଜିବିଏସ୍ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବ୍ୟାପିଲାଣି ବା ଆମେ କହିପାରିବା ଜଣେ 5 ବର୍ଷର ଝିଅ ଦେହରେ ଆକ୍ରମଣ ଦେଖିବାକୁ ମିଳୁଛି, ସଂକ୍ରମଣ, ଜଣେ 36 ବର୍ଷର ମହିଳା ମଧ୍ୟ ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଅର୍ଥାତ୍ ଜିବିଏସ୍ ରୋଗର ଯଦି କହିବା, ବୟସ କୌଣସି ସୀମା ନାହିଁ। ଯେମିତିକି ପୂର୍ବରୁ ଆମେ କହୁଥିଲେ ଛୋଟ ପିଲାଙ୍କୁ ବ୍ୟାପିପାରେ ବା ବୃଦ୍ଧକୁ ବ୍ୟାପିପାରେ, କିନ୍ତୁ ଜିବିଏସ୍ କ୍ଷେତ୍ରରେ ଆମେ ଦେଖୁଛେ ସବୁ ବର୍ଗର ବୟସର ବ୍ୟକ୍ତି ଏଥିରେ ଆଫେକ୍ଟେଡ ହେଇପାରନ୍ତି।